ଏବେ କନଫର୍ମ ଯେଉଁ ଅଂଶୁଘାତ ମାନେ ହିଟ୍ ରିଲେଟେଡ୍ ଇଲନେସ୍ ଯେଉଁ ଅଛି, ତାର କନଫର୍ମ ରେଟ୍ 2ଟା ଅଛି। ଅନ୍ୟ 8ଟା ଲୋକଙ୍କର ଦେ ୱର ବ୍ରଟ୍ ଡେଡ୍। ଅନ୍ୟାନ୍ୟ କାରଣ ବି ଡେଥରେ ହେଇପାରେ, ସେଥିପାଇଁ ସେ ପୋଷ୍ଟମର୍ଟମ୍ ପରେ ହିଁ ଜଣାପଡ଼ିବ। କିନ୍ତୁ ନିଶ୍ଚିତ ଏଇଟା ଗତ 2 ଦିନରୁ ଖରା ଚାଲିଛି, ସେଥିପାଇଁ ଲୋକଙ୍କୁ ଅସୁବିଧା ବି ହେଉଛି। ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆମର ହିଟ୍ ଯେଉଁ ରିଲେଟେଡ୍ ଇଲନେସ୍ର ୱାର୍ଡ଼ ଅଛି, ତା ଛଡ଼ା ଆମେ ଅନ୍ୟ ୱାର୍ଡ଼ସରେ ବି ପୁରା ବ୍ୟବସ୍ଥା କରୁଛୁ। ଆଉ ଆମ ଯେତେ ଲୋକ ଆସୁଛନ୍ତି ଡେଲି, ଯେହେତୁ ଆଜି ଅଧିକା ଖରା ଥିଲା, ଆଜି ସେକେଣ୍ଡ ହାଫ୍ ପରେ ଅଧିକ ପେସେଣ୍ଟ ଆସିଲେ, ପାଖାପାଖି 44 ପେସେଣ୍ଟ ଆଜି ଆସିଲେ। ତାଠୁ ଆମେ 36 ପେସେଣ୍ଟସ୍କୁ ବି ଠିକ୍ କରିକି ଆମେ ପଠାଇଥିଲୁ। ଯେଉଁମାନେ ସିରିୟସ୍ ଅଛନ୍ତି, ଏବେ ଆମକୁ ସନ୍ଧ୍ୟାବେଳେ ଆମକୁ ଜଣାପଡ଼ିଲା କି ତାଙ୍କୁ ଅଧିକ ମେଡ଼ିକାଲ କେୟାର ଦରକାର ଅଛି, ତାଙ୍କୁ ଆମେ ହାଇଟେକ୍ ହସ୍ପିଟାଲ ସିଫ୍ଟ କରୁଛୁ। ଆଉ ଅନ୍ୟମାନେ ଯେଉଁ ନର୍ମାଲ ଏବେ ରିକଭରି ଷ୍ଟେଜ୍ରେ ଅଛନ୍ତି, ସେମାନେ ଏବେ ଏଠି ଆଡ଼ମିଟ୍ ଅଛନ୍ତି। ଆଉ ଆମେ ଏଠି ବି ସଜ୍ଜ ଅଛୁ, ପୁରା OPD ବି ଚାଲୁଛି 24/7, ୱାର୍ଡ଼ସ୍ ବି ରେଡ଼ି ଅଛନ୍ତି, ଏୟାର କଣ୍ଡିସନ ୱାର୍ଡ଼ ଅଛନ୍ତି, ଆଇସ୍ ପ୍ୟାକ୍ ସବୁ ରେଡ଼ି ଅଛି, ଅକ୍ସିଜେନ୍ ଯାହାକୁ ଦରକାର ପଡ଼ିବ ସେଇଟା ବି ଅଛି। ତ ଗତ ଆସନ୍ତା ମେ ବି 2-3 ଦିନ ଯେଉଁ ପର୍ଯ୍ୟନ୍ତ ଏଟା ଖରା ରହିବ, ସେ ସମୟ ପର୍ଯ୍ୟନ୍ତ ଆମର ସବୁ ଇମର୍ଜେନ୍ସି ପ୍ରୋଟୋକଲ୍ ସବୁ ଆକ୍ଟିଭେଟେଡ୍ ଅଛି।
ସାର୍, କିଛି ଅନୁରୋଧ କରିବା ପାଇଁ ଚାହିଁବେ କି ଲୋକମାନଙ୍କୁ, ଯେଉଁମାନେ ଜାଣିପାରୁନାହାନ୍ତି, କିଛି ଲୋକମାନେ ଯେଉଁମାନେ କି ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମେ ଲେବରମାନଙ୍କୁ ସବୁ ଯେଉଁ କାମ ଚାଲୁଛି ସେଇଟା ବନ୍ଦ କରିବା ପାଇଁ ଆମେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଉଛୁ। ଆମେ ଅନୁରୋଧ କରୁଛୁ କି ଦିନରେ ଖରା ସମୟରେ ଦୟା କରିକି ବାହାର ଯିବେ ନାହିଁ। ଆଜି ଯେଉଁ ଯେଉଁ ପେସେଣ୍ଟ ଅଛନ୍ତି, କିଏ ବିଲରେ କାମ କରିଥିଲା, କିଏ କୋଉଠୁ କାମ କରିକି ଘରେ ଯାଇଥିଲା, ସେଥିପାଇଁ ତାକୁ ଅସୁବିଧା ହେଲା। ଏମିତି ଦୟା କରିକି କରିନି, ଘରେ ରହିବେ, ଭରପୁର ପାଣି ପିଇବେ ଆଉ ଛାୟାରେ ରହିବେ, ଛାଇରେ ରହିବେ। ଆଉ 2-3 ଦିନରେ ପ୍ରଶ୍ନ ଅଛି, ଯେବେ ଏ ଖରା ସବୁ ଟିକେ କମ୍ ଅଧିକ ହେଇଯିବ, ତାପରେ ଆପଣ ଯେଉଁ ଆପଣଙ୍କ କାମ ଅଛି ସେଇଟା କରିବେ। କିନ୍ତୁ ଆସନ୍ତା 2-3 ଦିନ ଦୟା କରିକି ଘରେ ଭିତରେ ରହିବେ, ଖରାରେ ବାହାର ଯିବେନି।
ସାର୍, କେତେ ଜଣ ପେସେଣ୍ଟକୁ ଏମର୍ଜେନ୍ସି ଯେଉଁମାନଙ୍କର ଟିକେ ଅବସ୍ଥା ସଙ୍କଟାପନ୍ନ ଥିଲା ତାଙ୍କୁ ହାଇଟେକ୍ ନିଆଯାଇଛି?
5ଟା ପେସେଣ୍ଟ ଅଛନ୍ତି, 5ଟା ପେସେଣ୍ଟ ଅଛନ୍ତି। ସେଥିରେ ଡାଇରେକ୍ଟଲି ତାଙ୍କ କ୍ୟାଜୁଆଲିଟି ବି ରେଡ଼ି ଅଛି, ସବୁ ଆମେ କୋଅର୍ଡିନେସନରେ ଅଛୁ। ସେଥିରେ ଏବେ ଅଲରେଡ଼ି ପହଞ୍ଚିଗଲେଣି, ତାଙ୍କୁ ଇମିଡ଼ିଏଟଲି ସେ ଆଡ଼ଭାନ୍ସ ଯେଉଁ ଲାଇଫ୍ କେୟାର ସବୁ ସୁବିଧା ଅଛି ସେଠି ତାଙ୍କୁ ଏବେ ଦିଆହେଉଛି।
ସାର୍, ଏ ଯେଉଁ ଅଛନ୍ତି ଯେଉଁ କହୁଛନ୍ତି 10 ଜଣଙ୍କ ମୃତ୍ୟୁ ହେଇଛି ବା ଆଉ ବାକି ଯେଉଁ 14 ଜଣ ଅଛନ୍ତି, କିଛି ଶିଶୁ ବା କିଛି ଛୋଟ ପିଲା ଅଛନ୍ତି ନା ସମସ୍ତେ?
ନାଇଁ, ଛୋଟ ପିଲା ନାହାନ୍ତି ପ୍ରାୟ। ଯେତେ ମୁଁ ଦେଖିଲି, I can't confirm with 100%, but ଯେତେ ମୁଁ ଏବେ ନଜରରେ ମୋର ଗଲା, ଟିକେ 50+ ଲୋକ ହିଁ ଅଧିକା ଅଛନ୍ତି, କି ବୁଢ଼ା ଲୋକ ହିଁ ଅଛନ୍ତି, ୟଙ୍ଗ ଲୋକ ଟିକେ କମ୍ ଅଛନ୍ତି।
ସାର୍, ଯେତେ ଡେଡ୍ ବଡି ଯେଉଁ ଅଛି ଆମ ପାଖରେ 10ଟା ଡେଡ୍ ବଡି ଅଛି, ତାଙ୍କୁ କାଲି ପୋଷ୍ଟମର୍ଟମ ହେବ?
କାଲି ହେବ, ପୋଷ୍ଟମର୍ଟମ ହେଲା ପରେ ହିଁ ଆମେ ନିଶ୍ଚିତ ଭାବରେ କହିପାରିବୁ ଡେଥର ରିଜନ୍ କ'ଣ ଅଛି।
ନିଶ୍ଚିତ ରୂପରେ ସୁପ୍ରିୟା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ରହିଛନ୍ତି ଆଶୁତୋଷ କୁଲକର୍ଣ୍ଣି। ଏବେ ଯେଉଁ ମୁଁ ଟିକେ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ମୋ ସହଯୋଗୀ ଆପଣ ଦୃଶ୍ୟ ଦେଖାଇବେ ଯେ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେଉଁଠିକି ଆପଣ ଜାଣିଛନ୍ତି ଯେ ପ୍ରତ୍ୟେକ ଦିନ ହଜାରରୁ ଅଧିକ ପେସେଣ୍ଟ ଆସନ୍ତି, କିନ୍ତୁ ଯେହେତୁ ଆଜି ଗୋଟିଏ ଦିନରେ ସନଷ୍ଟ୍ରୋକରେ ଯେଉଁ ଅଭିଯୋଗ ଆସୁଛି, ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ଅତ୍ୟଧିକ ଖରା, ଗୁଳୁଗୁଳି, ଗରମ ପାଇଁ ଯେଉଁ ମୃତ୍ୟୁ ସଂଖ୍ୟା ବଢ଼ିଛି ଏବଂ ମୃତ୍ୟୁ ସଂଖ୍ୟା 1, 2 କି 4 ନୁହଁ, ଏକାଥରକେ 10 ଜଣଙ୍କର ଅଭିଯୋଗ ହେଉଛି। ତେବେ ଆସନ୍ତାକାଲି ଯେତେବେଳେ ପୋଷ୍ଟମର୍ଟମ କରାଯିବ, ପୋଷ୍ଟମର୍ଟମ ପରେ ହିଁ ଜଣାପଡ଼ିବ ଯେ ଘଟଣାଟି ଅଂଶୁଘାତଜନିତ ହେଇଛି ନା ଅନ୍ୟ କେଉଁ କାରଣ ହେଇଛି। କିନ୍ତୁ ନିଶ୍ଚିତ ରୂପରେ ଏହା ଏକ ନିଶ୍ଚିତ ରୂପରେ ଚିନ୍ତାଜନକ ବିଷୟ। ଏବଂ ଅପରପକ୍ଷରେ ସୁନ୍ଦରଗଡ଼ ଯେଉଁ ସଦର ହସ୍ପିଟାଲ ଯେଉଁ ରହିଛି, ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ଆଉ 4 ଜଣଙ୍କର ମଧ୍ୟ ମୃତ୍ୟୁ ହୋଇଛି। ସମୁଦାୟ ଯଦି ସୁନ୍ଦରଗଡ଼ ଜିଲ୍ଲା କଥା ତେବେ କହିବା, ତେବେ ସୁନ୍ଦରଗଡ଼ ଜିଲ୍ଲାରେ 14 ମୃତ୍ୟୁ ସଂଖ୍ୟା 14କୁ ପହଞ୍ଚିଛି। ନିଶ୍ଚିତ ରୂପରେ ଏହା ଚିନ୍ତାଜନକ ବିଷୟ।